ଗାଁର ଆମର ଲେଜେଣ୍ଡ ବୁଢ଼ୀ ବାବା ବାପ।
ଓ ଏ କଲିଜା ହାତ ମାରିବନି।
ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଗୋଟେ କୋହ୍ଲାରେ ଆମର ବହୁତ ଦିନ ପରେ ଗୋଟେ ଫିଷ୍ଟ ହେବ। କିଛି ନାହିଁ, ଲିମିଟେଡ଼ ପିଲା ରହିବେ। ଗୋଟେ ବହୁତ ଦିନ ପରେ ଗୋଟେ ମଜାମସ୍ତିଟେ ହେବ ଆମର। ଆଉ ଆସନ୍ତୁ ଦେଖିବା ଆମେ କୋହ୍ଲାରେ କେତେ କ'ଣ ପ୍ରିପାରେସନ୍ କଲେଣି। ଆମ ସୋନୁ ଭାଇ କ'ଣ ଚଲେଇଛନ୍ତି ତାଙ୍କୁ ଦେଖିବା ଆସ। ଆଉ ଭ୍ୟୁ ଦେଖିପାରୁଥିବେ, ଦେଖିବ ଏଇ ଆମେ ତ ନଈ ପଠା ଆଉ ତ ରେଡ଼ି। ଆକୁ ପିକନିକ୍ ସ୍ପଟ୍ଠୁ କମ୍ ନୁହଁ। ଆମେ ଆସି ରେଡ଼ି, ଜିନିଷ ସବୁ ପଳେଇ ଆସିଲାଣି ଦେଖୁଥିବେ। ଆଉ ଆସ ଦେଖିବା। ସୋନୁ ଭାଇ, ହଁ, ବହୁତ ଦିନ ପରେ ଗୋଟେ ବ୍ଲଗ୍ କଲ। ଆଉ ବ୍ଲଗ୍ରେ ତମେ ଆସିଲା ବେଳେ କାମ କରୁଛ? ହଁ।
କ'ଣ କରିବା, ଚୁଲି ଖୋଳିବାକୁ ପଡ଼ିବ। ଆଉ ପୁଣି କେମିତି ହବ? ପୁଣି ଆଞ୍ଚ କୋଇଲା ଆଞ୍ଚରେ ହବ।
ଆଜି ତାହେଲେ କାଠ ନାହିଁ, କୋଇଲା?
କୋଇଲା।
ଆଉ ଠିକ୍ ଅଛି, ଆଜି ଗୋଟେ ଭଲ ଉପାୟରେ ଗୋଟେ ହବ। ଆଉ କୋଇଲା ଆଞ୍ଚରେ ଆମେ କରିବା।
ହେଲା, ସବୁ ଯୋଉ କାଠରେ ହଉଥିଲା ନା, ଆଜି କୋଇଲା।
କାଠ ଗ୍ୟାସ୍ ପରେ ଏବେ କୋଇଲା, ଆଗକୁ ଆମେ କୋଇଲା ଆଞ୍ଚରେ କରିବୁ।
କୋଇଲା ଆମେ କାହିଁ କହୁଛୁ? ଇଟା ପଡୁଛି ନା ଏଠି।
ହୁଁ ହୁଁ ଦେଖିପାରୁଥିବେ।
କୋଇଲା ନେଇଗଲେ ହେଲା।
ଇଟା ପଡୁଛି ଏଠି, ଆଉ ସେ କୋଇଲା ଆସିଛି, ଆମେ ସେଇଠୁ ନେଇ ଆସିବା ଆଉ ଚୋରେଇକି ନେଇ ଆସିବା। ଆଉ ଯାଇଥିଲି ପାଣି ପାଇଁ, ପାଣି ନେଇ ଆସିଲି। ଆଜି ଗୋଟେ ଜିନିଷଟା କୋଉଠୁ ଆଣିଲ କାଟିବା ପାଇଁ?
ଏଟା ବା ଟାଇଲଟା ବା।
ଟାଇଲଟା ବା କୋଉଠୁ କଣ ପାଇଲ ନା ଘରେ ଥିଲା?
ଥିଲା କ'ଣ ଆମର।
ଯୋଗାଡ଼ କରିଦେଲ ଗୋଟେ ଆଉ।
ଯୋଗାଡ଼ ସାଙ୍ଗେ ସାଙ୍ଗେ ହେଇଗଲା।
ଯୋଗାଡ଼ ମଣିଷ ନା ଆମେ। ଚିକେନଟା ଏଇଠି ଅଛି, ଆଉ ସେପଟେ ସବୁ ଧନିଆ ପତ୍ର ଆଉ ଟମାଟର।
କଞ୍ଚା ଲଙ୍କା।
ଚାଉଳ କେତେ? 600 ଦେଇଛି ବୋଧେ।
ହଁ, ଚାରିଜଣ ଆଉ।
600 ଦରକାର। ଆଉ କୁଲାର କେତେ ଦିନ ପରେ ହେଲା ଫିଷ୍ଟ?
କୋହ୍ଲାରେ ମିନିମମ୍ 6-7 ମାସ ଭଳିଆ ହବ।
6-10 ମାସ ନା? ହୁଁ।
ଆଉ କ'ଣ?
ହବ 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 ବୋଲି ଟାଇମ୍ ହଉନଥିଲା, ଆଜି ଟିକେ ଟାଇମ୍ ହେଇଗଲା ଆଉ। ଆଳୁ କଟା ଚାଲିଲା?
ହଁ, ଆଳୁ କଟିଂ ଚାଲିଲାଣି।
ଟିକେ ଭଲ ଆଳୁ ଦେଇଛି।
ଭଲ ଅଛି।
ପିଆଜ କେତେ ଦେଇଛି କିରେ?
ପିଆଜ କେଜାଣି।
500 ବୋଧେ ସିଏ।
ହୁଁ, ରଖିଦବା ଆଉ।
ହଁ, ହବନି ବି ନା? ନା ହେଇଯିବ?
ହେଇଯିବ, ହେଇଯିବ, ହେଇଯିବ। ଆଉ ତ ସେଇଟା ଆରମ୍ଭ କରୁନୁ।
କ'ଣ କରିବା ଭାଇମାନେ, ଆପଣଙ୍କ ଯେଉଁ ଫିଷ୍ଟ ଚାଲିଛି ସେଠି ଗୋଟେ ଏମିତିଆ ଗୋଟେ ପିଲା ଥିବ ଯେ ସବୁ କାମ କରୁଥିବ, ରୋଷେଇଠୁ ଆରମ୍ଭ କରି, କଟାକଟିଠୁ ଆରମ୍ଭ କରି, ଭାତ ବସା, ତାପରେ ହେଉଛି ହାଣ୍ଡି ଧୁଆ, ସବୁ କାମ କରୁଥିବ। ଆମ ସେଥିରେ ଆମର ଗୋଟେ ପିଲା ଅଛି, ଆସନ୍ତୁ ଦେଖିବା। ସାର୍, କ'ଣ ଆଜି ବି ଆପଣ ଚାରିଜଣର ଫିଷ୍ଟରେ ବି ଆପଣ ଚାଲିଛି କାମ? ହଁ।
ଆଉ ଯାହା ତ କରୁଛ କରୁଛ, ମୁଁ ଆଉ କ'ଣ କରିବି?
ଆଉ ତ କହିପାରିବୁନି ଯେ ପାଞ୍ଚ ଜଣ ପିଲା କୁଆଡ଼େ ଗଲେ। ଦେଖ, ଦି ଜଣ ପିଲା ଆମେ ଏଇଠି ଅଛୁ, ଆଉ ଦି ଜଣ ନାହାନ୍ତି। ଆଉ ଆସିଥିଲା, ସେ ଯାଇଛି କୋଇଲା ପାଇଁ।
କୋଇଲା ସନ୍ଧାନରେ ଯାଇଛି।
ଆଉ ସାର୍ ତ ଆମର ଆସିବେ ଆଉ। ଆଉ କ'ଣ ଆଉ କରିବ? ଆପଣ ରୋଷେଇ କେବେଠୁ ଶିଖିଲେଣି?
ରୋଷେଇ କ'ଣ ଶିଖିବ, ହେଇଯାଉଛି ଆଉ।
ହେଇଯାଉଛି ଆଉ। ଶିଖିବାଟା କ'ଣ ଅଛି ନା?
ଶିଖିବାଟା କ'ଣ ଅଛି?
ଖାସ କରି ଚିକେନରେ କ'ଣ ଶିଖିବ?
ଖାସ କରି ଚିକେନ, ଆଉ କିଛି ନୁହଁ। ସାଧା ଫାଧା ହବନି।
ଆଗରୁ କେତେ ପିଲା ଫିଷ୍ଟ କରିଥିଲେ?
ଆଗରୁ ମିନିମମ୍ ହଉନଥିଲା, 20 ପାଖାପାଖି ପିଲା ହଉନଥିଲା।
20, ହଁ, ଡେଲି। ଆପଣମାନେ ବିଶ୍ୱାସ କରିପାରିବେନି।
କି କୁଆଡ଼େ ଗଲେ?
ମାନେ ଆଗରୁ ଆମର ପ୍ରତି ସପ୍ତାହ 3 ଦିନ ଫିଷ୍ଟ ନା, ବୁଧ, ଶୁକ୍ର, ରବି ଫିଷ୍ଟ ହବ। ମାନେ 15-20 ପିଲା, କାହା କୋଉ ଗାଁରେ କ'ଣ କେତେ ଥିବେ, ଆମ ଗାଁରେ ପ୍ରତି 15-20 ଜଣ ପିଲା ଫିଷ୍ଟ ହବା ତ ହବ।
ସିଏ ପୁଣି ପାଣିଆ ପାଣିଆ ଝୋଳ ନା।
ସିଏ ପୁରା ଏତେ ମସଲା ପକେଇ କିଛି ଟେଷ୍ଟ ନାହିଁ।
ଟେଷ୍ଟ ଅଇକା କି
ଆମ ଥରେ ଗୋଟେ ଫିଷ୍ଟ ହେଇଥିଲା, କ'ଣ ଭୁଲି ଯାଇଥିଲେ, ଯୋଉ ଅଦା ନା ରସୁଣ ଭୁଲି ଯାଇଥିଲେ।
ଅଦାଟା।
ଅଦା ପକେଇ ନଥିଲେ।
ସେଥିରେ ପିଲା ଥିଲେ, ଅଧିକ ଥିଲେ, 12 ଜଣ ଭଳିଆ ଥିଲେ। ମସଲା କଷା ହେଇଥିଲା, ଚିକେନଟା ହେଇଥିଲା ବିନା ଅଦାରେ।
ସେ ବି ଅଲଗା ପ୍ରକାର ଟେଷ୍ଟ।
ଭୁଲି ଯାଇଥିଲେ, ଲାଷ୍ଟକୁ ଦେଖିଲା ବେଳକୁ ଅଦା ପଡ଼ିନି।
ଚିକେନ କେତେ ଆଣିଲେ? 1.5 କିଲୋ ନା କେତେ?
ଚିକେନ ଦେଢ଼ ବା।
ଆଉ ମୋ ଫେଭରାଇଟ୍ କଲିଜା।
ଅଛି, କଲିଜା ଅଛି, କରାଟ ଅଛି। କରାଟ main item।
କାକୁଡ଼ି ଗୋଟେ କୋଉଠି ଦେଖିବା ଆଉ।
ହଁ, ଆଉ ସେପଟେ କୋଇଲା ବାଲା ଆସିଲେଣି।
କୋଇଲା ନେଇ ଆସିଲେଣି ଦେଖନ୍ତୁ।
ନେଇକି ଆଇଛନ୍ତି।
ସାର୍ ସବୁବେଳେ ଅଲୱେଜ୍ ବିଜି ସାର୍। ଆଉ କ'ଣ ସାର୍ କଥା ହେଇକି ଆସୁଛନ୍ତି। ଚୁଲି ରେଡ଼ି କରିଦେଇଛୁ?
ହଁ, ଦେଖୁନୁ ଆଞ୍ଚ ଦେଖି, ଆଞ୍ଚ କରିଛି ଦେଖିବି, କୋଇଲା ଆଞ୍ଚ କେମିତି କ'ଣ ଚାଲିଛି।
କୋଇଲା ଆଞ୍ଚ ପାଇଁ ଦେଖିବା କ'ଣ ରେଡ଼ି। ଆଚ୍ଛା।
ଆମ ଘର ଫାଙ୍କା ଅଛି।
କୋଇଲା ଆସି ଦେଖ ପହଞ୍ଚିଗଲା।
ଦି ଜଣ ରହିବେ ନା ତୁ ରହିବୁ?
ସାର୍, କୋଇଲା ଆଞ୍ଚ।
କୋଇଲା ଟିକେ ତା ଇଏରେ ଦିଆହେଲେ କୋଇଲା ଏଥିରେ ଭଲ ହବ ଯେ ଆଉ ଇଏ ଜାଳ।
ରୋଷେଇଟା ସବୁ ତ ହୋଟେଲ ମାନଙ୍କ କୋଇଲା ଆଞ୍ଚ।
ହଁ, ଏବେ ଯୋଉ ଜାଳର ପରିଶ୍ରମ କରି କୋଉଠୁ ଜାଳ ଆଣିବ କହିଲ ଭାଇ?
ଦେଖ ଜାଳ କୋଉଠୁ ଆଣିବା।
କୋଇଲା ଚୋରି କରି ନେଇ ଆଇଲୁ ନା?
ଜାଳ ଦେଖ କୋଉଠୁ ଆଣିବା।
କୋଇଲା ଚୋରି କରି ନେଇ ଆଇଲୁ।
ଏଇଠି ଏତେ ସାରା ଗଛ।
ପୁଣି ଟୁପା ତା ବାଟିରୁ।
କିନ୍ତୁ କୋଇଲାର ହବ ଗୋଟେ ଆଉ ଜାଳ କଣ ଅଭାବ ନା ଗ୍ୟାସ୍ ଅଭାବ?
ତା ଇଏରୁ କୋଇଲାଟା ଚୋରି କରି ଆଣିଲୁ।
ହଁ, ଟୁପା ଦବ ଯୋଉ କୋଇଲା।
ଆମର ଦାଦି ହବ ସେ।
ଦାଦି, ହଁ।
ତାଙ୍କରି ମୂଳ କଣ ଖଜୁରୀର ଉପୁଡ଼ିଗଲା, ତାଙ୍କରି ଇଏରୁ ନେଇକି ଆଇଲୁ। ହଁ, ସେଇଠୁ ନେଇକି ଆଇଲୁ, ଦାଦି ଆମର ଯେ।
ହୁଁ ହୁଁ
ଚଳିବ, କିଛି ନାହିଁ, କୋଇଲା ଟିକେ ଦରକାର।
ଆମ କଥା ପଡ଼ିଥିଲା ସୁନାରେ ମୋର। ହଁ, ଆଗରୁ କେତେ ପିଲା ହୁଅନ୍ତି ଫିଷ୍ଟରେ? 15 20 ହୁଅନି? ମାନେ ପ୍ରତି ବୁଧବାର, ଶୁକ୍ରବାର, ରବିବାର ଥୁଆ।
ଅବିକା ପିଲା ଆଉ ନାହାନ୍ତି। ଅବିକା ପିଲା ଆଉ ନାହାନ୍ତି, ଚାକିରି ବାକିରି କଲେ।
ଗାଁରେ ଚିଡ଼ିବେ ଲୋକ, ଚିଡ଼ିବେ।
ଲୋକ ଚିଡ଼ିବେ। ଏବେ କହୁଛନ୍ତି ଫିଷ୍ଟ କାଇଁ କରୁନ?
ଆଉ ପିଲା କେହି ରହିଲେନି।
ଏବେ କହୁଛନ୍ତି ଫିଷ୍ଟ କାଇଁ କରୁନ? ଆଉ ଥରେ ଯୋଉ ଫିଷ୍ଟ ହେଇଥିଲା, ଯୋଉ ଘରୁ ଖାଇ ପିଇ ଆସି ରାତି 11ଟା ବେଳେ ଷ୍ଟାର୍ଟ ହେଲା।
ଆରେ ନା, ସେ ମେନ୍
ସେ କେମିତି କଣ ମୁଡ୍ ହେଇଥିଲା?
କହୁଛନ୍ତି ସେଇଟା ହଉଛି ଆକ୍ଚୁଆଲି ଥିଲା ଖରା ଦିନ ହେଲା। ଖରା ଦିନ ଜାଣି ତ ଏମିତି ଘୂର୍ଣ୍ଣିଝଡ଼ ହୁଏ। ବର୍ଷା ସେଇଭଳି ଟାଇମ୍ ଆଇଲା, 10ଟା ବେଳେ ଆରମ୍ଭ ହେଇଗଲା। ଆଉ ଆମ ଗାଁରେ ତ ଏମିତି ଲାଇନ୍ କ'ଣ ବର୍ଷା ଟିକେ ହେଲା ମାନେ ଲାଇନ୍ କ'ଣ ନା ବେଙ୍ଗ ମୁତି ଲାଇନ୍ ଯାଏ।
ଲାଇନ୍ କଟିଲା। ସେମିତିଆ ପରିସ୍ଥିତି ଆଉ।
ସେଇଭଳିଆ ପରିସ୍ଥିତି ହେଇଥିଲା। ଆଉ ସେ ଯୋଉ ଭଳିଆ ଯୋଉ ବର୍ଷାକୁ ପବନ ହେଲା, ଆଉ ଜାଣିଛୁ ଲାଇନ୍ ଯିବ, ଆଉ ଆସିବାର ନାହିଁ। ସେଉଠୁ 10ଟା 10:30 ବର୍ଷା ଛାଡ଼ିଲା ଯେମିତି, ସେଟା ଆମେ ଚାଲିଲୁ ଚିକେନ ଫିଷ୍ଟ। ସଇଲା କି
କେତେଟା?
5ଟା ବାଜିଗଲା।
5ଟା ବାଜିଗଲା।
ହଁ, ସେ ପୁଣି ଲାଇଟ୍ ନାହିଁ, କିଛି ନାହିଁ।
ଲାଇଟ୍ ଯୋଗାଟା କେମିତି ହେଲା ସାର୍? ସାର୍, ସେ ଯୋଉ ଫିଷ୍ଟ ହେଇଥିଲା ରାତି 11ଟା, ଲାଇନ୍ ଯୋଗାଟା କେମିତି ହେଲା?
ବ୍ୟାଟେରୀ ଇଏରେ କରିଥିଲେ।
ଟ୍ରାକ୍ଟର ବ୍ୟାଟେରୀ ଖୋଲି, ଟ୍ରାକ୍ଟର ହେଡଲାଇଟ୍ ତାକୁ ଖୋଲି, ତାକୁ କାଟସାଇଜ କରି ଆମର ଲାଇଟ୍ ଜଳେଇଥିଲୁ ହେଲା।
ଚଳିଯିବା କଥା କଣ।
ହଁ। 5ଟାରେ ସଇଲା।
ଆଗରୁ ଆମର ରାତି ଫିଷ୍ଟ ସରେ ରାତି 1 12ଟା, ହାଲି 12ଟା ପରେ ନା। ଏ ପିଲା 10ଟା ହେଲା ବେଳକୁ ଆମେ ଘରକୁ ଯାଉଛେ, ନହେଲେ ଘରେ ପାଟି କରୁଛନ୍ତି।
ଆରେ ସରନ୍ତା ନାହିଁ। କ'ଣ ଇଏ ମନ ଦେଲେ ହବ ନା ଆଉ? ଜଣେ କରିଥିବ ଗଲା, ଆଉ ଜଣେ ଖୋଜିଲା ନାହିଁ, ପୁଣି ତାକୁ ଦୌଡ଼ି ଯା, ଆକୁ ଆଣେ ତାକୁ ଆଣେ, ଏମିତିଆ।
ଆଳୁ ଧୋଇ ସାରିଲୁଣି?
ମୁଁ ଆଳୁ ଇଏ କରୁଛି, ତାକୁ କାଢ଼ିବା ବା।
ଜରେ ତା ଧୁଆ ଧୁଇ ଚାଲିଲା।
ଭାତଟା ବସିବ।
ଆମର ବାସନ କିଛି ଦରକାର ନାହିଁ, ଆମ ଜରି ହେଇଗଲେ ଜରି ରେଡି।
ଯାହା ହବ ଆଉ।
ଗୋଟେ ଯୋଉ ରେଡି ଲାଗିଲା, ଆଞ୍ଚ ଲାଗିଲା।
ଦେଖ।
ରେଡି। ଏ ବୋଧେ ଅଧଘଣ୍ଟାରେ ଫିଷ୍ଟ ସରିଯିବ କହିଲାଣି।
ଇଏ ତାଉ ହେଲେ ଅଲଗା ପ୍ରକାର ହେଇଯିବ ଆଉ।
ଟାଇମ୍ ଆସି ଗୋଟେ ହେଇଗଲାଣି।
ଗୋଟାଏ ବେଳେ କଣ, 2ଟା ବେଳେ ଆମେ ଘରକୁ ଯିବା।
ନା?
ହୁଁ।
ହଉ, ଦେଖାଯାଉ।
ଦେଖାଯାଉ। କଟାକଟି ସରିଲାଣି?
କଟାଳି କ'ଣ ସରିଲାଣି? ଏ ରସୁଣ ଛଡ଼ଉଛି।
ହଉ, ଠିକ୍ ଅଛି। ପାଣି ନେଇକି ଆସିଛି ମୁଁ।
ରଡ ହେଲେ ଭାଇ
ମୁଁ ଯୋଉ କାମ କରୁଛି ଜମା ଭିଡ଼ିଓରେ ଆସିପାରୁନି।
ରଡ ହେଲେ ଦେଖେଇବି ଆଉ କେମିତି ଚଳିଲା।
ହୁଁ।
ଲାଗିଗଲା ପରେ ଟେନସନ୍।
ରେଡି।
କୋଇଲା ଏମିତି ଆଞ୍ଚଟା ହୁଏ।
ଆମ ହାଣ୍ଡି ବସିଲା ଏବେ ଭାତ ପାଇଁ ଦିନ 1:10ରେ। ବହୁତ ଜଲ୍ଦି ହେଇଯାଇଛି ଆଜି। ଗୋଟେ ବେଳେ ଖାଇ ଘରୁ ଯିବାର ଥିଲା, ଗୋଟେ ବେଳେ ହାଣ୍ଡି ବସିଛି।
ହଁ, ରସୁଣ ତ ଛଡ଼ା ଚାଲିଛି ଆଉ ତାହେଲେ ଆସୁଛି ପିଆଜ ଠାରୁ ରସୁଣ ଅଧିକ ଅଛି ବୋଲି ଆଜି।
ଆରେ ନା ବା, ସିଆଡ଼େ ଭାତ ବସିଲା ବେଳକୁ ଆଡ଼େ କ'ଣ ଅଛି? ଆଳୁ ତ କଟା ସରିଲାଣି, ପିଆଜ ତ ହବ, ସେଥିରେ କ'ଣ ଅଛି? ରସୁଣ ତ ମସଲାଟେ କ'ଣ ଅଛି, କୁଟି ଦେବା ମସଲାରେ ଆଉ।
ସବୁ ବେପାର କରିଦେଲେ ହବ ଏ ମସଲାର ସାଇଜ।
କୋଟ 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 କୋଟି ଦେବା ଆଉ ଆମର ସେଟା ମିକ୍ସିଂ ନାହିଁ ଆଉ।
ହୁଁ, କୁଟା ତ ରେଡି ଆଉ। କାଲି କୁଟାରେ 30 ଜଣ ଭଳିଆ ଖାଇଲେନି କାଲି।
କୋଉଠି?
ଠାକୁରାଣୀ ପାଖରେ।
ହଁ।
ପାଣିଟା ଗରମ ହେଉଛି ଭାତ ପାଇଁ, ଚାଉଳ ପଡ଼ିବ ଆଉ। ଏପଟେ ଆମ ସାର୍ ଆମ ପିଆଜ କାଟିକି ଅଦା କରିସାରିଲେଣି।
ଅଦା କଷେଇଲାଣି।
ଆଉ
ଆଉ ଆମର
ସାର୍ ଦେଖୁନ ଶୋଇଛନ୍ତି। ଆମେ ଆଉ ଗୋଟେ ସାର୍, ରୋଷେଇଆ ସାର୍ କୁଆଡ଼େ ଗଲେ? କାହିଁକିନା ଆମେ ପାଉନୁ ତାଙ୍କୁ, ଆସୁନାହାନ୍ତି।
ସେ ଶୋଇଲେଣି କ'ଣ?
2ଟା ବେଳେ ବୋଧେ ଆସିବେ ସାର୍।
ଲଗେଇକିରି ବାଧା ହେଇଗଲା ତ।
ଇଏ ସାର୍ ଚୁଲି ଲଗେଇ ଲଗେଇ ବାଧା ହେଇଗଲା।
ଶୋଇଲେଣି। ହଉ, ଏପଟ କଟେ ସଇଲା, ରେଡି।
4ଟାରେ ଖାଇକି ଯିବୁ ଆଉ।
4ଟା କ'ଣ କହୁଥିଲା ରେ? ଘଣ୍ଟାଟେ ସରିବ।
ଏ ଟିକେ ରେଷ୍ଟ ନହେଲେ ନଈ ପଠା ଯୋଉ ଆନନ୍ଦ, ଆଠର ଆନନ୍ଦ ଆଉ କୋଉଠି?
ଖାଇକି ଶୋଇପଡ଼ିବା ଆଉ।
ଖାଇକି ଶୋଇବା, 4ଟାରେ ଘରକୁ ଯିବା।
ଖାଇକି ଶୋଇପଡ଼ିବା, ପୁଣି ସନ୍ଧ୍ୟାବେଳେ ଫିଷ୍ଟ କରିବା।
ସନ୍ଧ୍ୟାବେଳକୁ କୋହ୍ଲାକୁ ଯିବା ଆଉ।
ବୋଲେ କ'ଣ କରିବୁ?
ଆଉ ଗୋଟେ କାମ।
କୋଲାର ଆଉ ଫିଷ୍ଟ ଅଛି ବା।
ମୁଁ ମନ ମନ ମିଶି ତ।
ମନ ଭାଟିରେ।
ମନ ଭାଟିରେ।
ଓହୋ, ହଉ ହଉ, ହଉ, ଦେଖ ଏଠି ଘଣ୍ଟା ଦେଖେ।
ଆଜି ହବ।
ଆ ଦେଖିବା, ଚାଉଳ ଧୋଇବୁ।
ପାଣି ତାତିଲାଣି ବା।
ପାଣି ତାହେଲେ ତାତିଲା। ଆମେ ଏତେ ବସିଥିଲୁ, ଚୁଲିଟା ଭଲସେ ଜଳି ପାରୁନଥିଲା। ସାର୍ ତାର କାମ ସାରିକି ଉଠିଲେ, ଚୁଲିଟା ଜଳେଇଲେ, ଚୁଲି ଏବେ ଜୋରରେ ଜଳିଲା।
ଆଉ ହାତ ମାରିଲେ ଜଳିଲା।
ହାତ ମାରିଲା ଜଳିବ।
ଚାଉଳ ପୁରା ସରୁ ଅଛି ଦେଖ।
ହଁ।
ଦେଖୁନୁ।
ରେଡି ରେଡି। 60 ଟଙ୍କା ଚାଉଳ।
ଟଙ୍କା ନା 80 ଟଙ୍କା?
60।
60 ଟଙ୍କା।
ହଁ, 90 ଟଙ୍କା ନଥିଲା ବା।
60 ଟଙ୍କିଆ ଚାଉଳ ତମେ ଖାଉଛ?
90 ନଥିଲା ବା।
90 ଟଙ୍କିଆ, 100 ଟଙ୍କା ଆଣିବା କଥା ନା, ଆଣୁଛ।
ନାଇଁ, ସେ ଆଜ୍ଞା ହେଇଗଲା।
90 ଟଙ୍କା ନଥିଲା। 60 ଟଙ୍କା ଥିଲା।
ଏଥର ଗୋଟେ ବିରିୟାନୀ ଚାଉଳ ଆସିକି ଭାତ।
ହଁ, ମୁଁ ତ କହୁଛି ସେଇ ଚାଉଳ ଆଣ।
ଥରେ ହେଇଥିଲା କାଳେ ଭାତ ଅଣ୍ଟିଲାନି।
ଥରେ ହେଇଥିଲା, ଥରେ ଲକଡାଉନ ବେଳେ ଥରେ ହେଇଥିଲା।
ଏଇ ତିନି ଜଣିଆ ଚାରି ଜଣିଆ ବିରିୟାନୀ ଚାଉଳ ଆସିବ।
ଭାତ ଅଣ୍ଟିଲାନି ନା?
ଭାତ ଅଣ୍ଟିଲା ନାଇଁ ବା।
ଜାଣିଲୁ ସୋନୁ, ବିରିୟାନୀ ଚାଉଳ ହବ, ଏଇ ଚିକେନ ଟିକେ ହବ, ସିଏ ହବ, ଆଉ କିଛି ଦରକାର ନାହିଁ।
ତମ ପାଣି କେମିତି ଫୁଟିଲାଣି!
ମିଛ କହୁଛୁ, କୋଇଲା ଆଞ୍ଚରେ ହବ।
ଏ ଭାଇ, 2 ମିନିଟରେ ପାଣି ଫୁଟିଲା। ଏ 5 ମିନିଟ୍ ଭିତରେ ଚାଉଳ ହେଇଯିବ, ଯୋଉ ଭାତ ହେଇଯିବ। ମୁଁ ଯାଉଛି ଆଗ କୁଟାକୁଟି କରେ, ନହେଲେ ମୋର ସରିବନି।
ଅରୁଆ ଚାଉଳଟା ଲୁଣ ଟିକେ ଆଣ, ପକେଇଦବ ହେଲା, ଲୁଣ ନେଇକି ଆସ।
ଏ ଆମ ଲେଜେଣ୍ଡ ବାନା। ଆଉ ଲୁଣ ପକେଇ ସାରିଲାଣି ସାର୍। ସରି ଶକ୍ତିମାନ, ଲୁଣ ପକେଇବା ଭିଡ଼ କରିନାହିଁ।
ମସଲା ଦାୟିତ୍ୱରେ ଆସିଗଲା ଆମର। ଅଦା ରସୁଣ ଛେଚା ହବ।
ଅଦାଟା ଆଗ ଧୁଆ ହବ, ତାପରେ ଛେଚା ହବ।
ହଁ।
ଧୁଆ ହେଇକି କଟା ହବ।
ଧୋଇବୁଟି? ନେ ନେ, ଏଥିରେ ନେ, ଏଇଟା ପକା। ସେ ଆଳୁ ଧୁଆ ହବ, ଧୁଆ ହବ। ଅଦାଟା ଧୋଇଦେ, ଅଦା ପକଉନୁ। ତାପରେ ଯୋଉ ପତ୍ର, ଯୋଉ ପଲିଥିନ୍ ପଛରେ ଲାଗିଛି, ସେ ପତ୍ର ସାରା ସବୁ। ଆଉ ଗୋଟେ ଆଳୁ ରହିଗଲା ବୋଧେ। ସେପଟେ ଆମର ଭାତ ବସିଛି। ହୁଁ, ଭାତ ଲୁଣ ପଡ଼ିଛି। ଏପଟେ ଆଳୁ ଅଦା ପୁରା ଧୁଆ ଚାଲିଛି ଆଉ।
ଏଠି ଯୋଉ ପାଣି ନେଇ ଆସିବୁ।
ହୁଁ, ସେପଟେ ଆସିଗଲା ଆମର ଗାଁର ଆମର ଲେଜେଣ୍ଡ ହୁଡ଼ିଆ ବା ବାପ। ଆଉ କ'ଣ କୁହ, ଆଇଥିଲ କୁଆଡ଼େ କୁହ?
ଆଜି ଖାଇବାକୁ ନେଇକି ଯାଇଥିଲି।
ଖାଇବା କାହା ପାଇଁ?
ଖାଇବାକୁ ଦେବାକୁ।
କାହା ପାଇଁ କହୁନ?
ଆମ ଆଙ୍କର କାଠ ହଣା ହେଉଛି, ତାଙ୍କର ଖାଇବାକୁ ଆଣିଛୁ।
ଓହୋ, କାଠ କାମ ଚାଲିଛି। ଆଉ ଲେଜେଣ୍ଡ ଆମର ୟାମା RS 100। ଗାଡ଼ି କେତେ ବର୍ଷ? ଗାଡ଼ିର କେତେ ବର୍ଷ ହେଲାଣି?
ଗାଡ଼ିର ବୟସ ହେଲା 30 ବର୍ଷ।
30 ବର୍ଷ।
ହାପି ବାର୍ଥଡେ ପାଳନ କରିବାନି?
ବାନାଦା, ଗାଡ଼ି ବୁଲେଇ ହବନି?
ଷ୍ଟନ୍ ମାରି ହବନି ଗାଡ଼ିର?
କ'ଣ?
ଟର୍ନ ମାରି ହବନି?
ଶୁଆଇକି ବୁଲିବନି?
ବୁଲିବନି ନା, ଟାଣିବନି ନା?
କରୁନ। ଡାହାଣକୁ ରଖିକି ନୁଆଇକି ବୁଲେଇବାକୁ।
ଏ ନାଇଁ, ସେ ମୋ ଦ୍ୱାରା ହବନି। ସେ ଗାଡ଼ି ରନିଂରେ ଥବ ତାହେଲେ ହବ, ନହେଲେ।
ନୁଆଇକି ବୁଲେଇବ ବା।
ଗୋଟେ କରିଥିଲା।
ଇଏ ଗୋଟେ ପିଲା ଅଦା କାଟୁଛି ଆଉ ଧିମେଇ ଧିମେଇ ଆଉ ପୁରା ସ୍ଲୋଲି ଆଉ।
ଭିଡ଼ିଓଟା ତୁଇ କରିଥିଲୁ ବା?
ମୁଇଁ କରିଥିଲି। ସେ ହେଲାଣି କେତେ ବର୍ଷ ଆସି ହେଲାଣି।
ରାତି ପାଇଁ ଫିଷ୍ଟ କରିଛୁ ନା କଣ ଦିନ ପାଇଁ?
4ଟା ବାଜିବ ପରା। ହଉ, ଭାତ ହେଲାଣି ଦେଖିବା।
ଭାତ ଉପରେ ନଜର ରଖ ଆଉ।
ହଁ, ଅରୁଆ ତ ନା।
ଏଡ଼ିକି ଏଡ଼ିକି ଚାଉଳ ବାହାରିଛି।
ମାନେ 50% ହେଇଛି। ନା ନା, ଚାଲିଲ ଚାଲିଲ। ଆଉ ଗୋଟେ ଆମର ଆସିଗଲା ସ୍ମାର୍ଟ ବୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏତେ ଲେଟ୍ କାହିଁ ହେଲା?
ଲେଟ୍ ହେଲା ଟିକେ ଧାନ ଫାନ ବୁହା ହେଲା। ସେଇଠୁ ବସ୍ତାର ଓଜନ କରିକି ତାକୁ ଥୋଇ ଥାଇ ଗାଧେଇ ପାଧେଇ ମାଛ ଭାତ ଟିକେ ଖାଇକି ଆସିଲୁ ଆଉ।
ଆଚ୍ଛା, ମାଛ।
ହଁ, ମାଛ ଭାତ।
ଓହୋ, ହଉ, ଆଉ ଗୋଟେ ଦେଖନ୍ତୁ ଟିକେ।
ହଁ, ଆମେ ତ ଆପଣମାନଙ୍କ ସେବାରେ ଅଛୁ।
କୋଇଲା ଆଞ୍ଚ ହେଇଛି ହେଲା କି?
ଭାତ ଗାଳି ସାରିଲୁଣି?
ଗାଳି ସାରିଲାଣି। ଆଡ଼େ ଦେଖ ଭାତ କେମିତି ହେଇଛି। ରେଡ଼ି।
ରେଡି।
ମାଛ ପୁରା ଗୋଟା ଗୋଟା ହେଇଛି ନା?
ଠିକ ଟାଇମରେ କଢ଼ା ହେଲା। ମୁଁ ଠିକ ଟାଇମରେ କଢ଼ା ହେଲା। କୋଇଲା ଗୋଟେ ପକେଇଦବ ଏଇ ଟାଇମରେ।
ସେ ଏତିକି ଜଣ, ଚାରି ଜଣ ଆହାର।
ବଳିବ।
ବଳିବ। ବଳିଆ। ନା।
ହୁଁ। କୋଉଠି ରଖିବ? ଗୋଟେ ଆଇଟମ୍ ବାହାରିଲା, ଦିନ 2:30 ହେଇଗଲାଣି।
ଏପଟେ ହାଣ୍ଡି ପାଚିଗଲାଣି, ତେଲ ପକା। ହୁଁ, ଆଳୁ ଭାଜି ଅଳ୍ପ ରଖ। ହୁଁ, ହେଇଯିବ।
ଏ ଆଳୁ ଭଜା ହେଇଗଲାଣି।
ଆଳୁ ଭଜା ପୋଡ଼ ପୋଡ଼ ନାଲି ହେଇଗଲାଣି।
ରେଡି ରେଡି। ଆଳୁ ବାହାରିଲା।
ତୁ ଆଳୁ ଲବର ରେ।
ଆଳୁ ଅଧା ଖାଇଯିବି ପା।
ଅଧା ଖାଇବୁ?
ମୁଁ ମୋର ସବୁବେଳେ ଦୁଇ ପଇଲା।
କାଞ୍ଚି ଖାଲି ସୋରିଷ ତେଲ।
ହଁ, ଚିନି ପକେଇବୁ? ତେଲ ଗରମ ହେଇଗଲାଣି।
ମସଲା କଷିବା ପାଇଁ ଫାଷ୍ଟ ଚିନି ପଇଲା।
ଆଜି କ'ଣ ରେସିପି କହିବୁ, ଚିକେନ ତରକାରୀ କେମିତି ହଉଛି?
କୋଇଲା ଆଞ୍ଚ।
ଦେଖେଇ ଦିଅ ଗୋଟା ମସଲା।
ଏଇବା।
10 ଟଙ୍କିଆ ପ୍ୟାକେଟ୍ ଆଉ।
ଯାହା ଥିବ ଏତେ ସବୁ ଅଛି। ବୁଝିଲ, ଚିନିଟା କେମିତି ହେଲାଣି? ଗୋଟା ମସଲା ପକେଇବା। ରେଡ଼ି।
ରେଡି ପୁରା।
ତାର ପିଆଜ ପକେଇବା। ହ୍ୟାଲୋ, ତାତିଛି ଗୋଟେ।
ପିଆଜ ପଡ଼ି ସାରିଲାଣି।
ଥଣ୍ଡା ହଉ।
ପିଆଜ ପଡ଼ିବ ଟିକେ, ଆଳୁ କରେଇ ଦେଲୁ।
କ'ଣ? କାଇଁ ଆଳୁ ଦେଖାଯାଉ, ନାଲି ଦେଖାଯାଉଛି ଟଟ।
ହଉ, ଥଣ୍ଡା ହେଲାଣି।
ନା।
ହୁଁ, ଆମେ ଅଲଗା ରଖିବା ଆଉ।
ଫାଟି ଯାଉଛି।
ତଥାପି ଦୁଇଟା ଦୁଇଥର କରିଛେ ନା, ପଇସା ଉଠିଯାଇଛି।
ପିଆଜ ହେଇଗଲାଣି, ପିଆଜ ହେଲାଣି, ଟିକେ କଲର୍ ପାଇଁ ଲାଲ ପକେଇଦେବା କାଶ୍ମୀର।
ତିଖା ଲାଲ।
ଠିକା ଲାଲ ଏଇଟା ଏଇରେ ରୁଚି କାଶ୍ମୀର।
ଓ, କାଶ୍ମୀର, ସରି, ପ୍ରମୋସନ୍ କରିବା ଭୁଲ ହେଇଗଲା।
ଦେଖିଲୁ, ସାଙ୍ଗେ ସାଙ୍ଗେ ରେଟ୍। ଏଇଠି ପକେଇଦେବା ଅଦା ରସୁଣ ପେଷ୍ଟ ହେଲା।
ଏବେ ଆମ ଛେଚା ଗ୍ରାଇଣ୍ଡିଙ୍ଗ ଆଉ ଗ୍ରାଇଣ୍ଡିଙ୍ଗ ମସଲା ବେଶୀ ଆଉ କରୁନୁ, ଏବେ ଛେଚା ଛେଚି।
ହଁ।
ବେଶୀ ମସଲା
ବାହାରେ କୋଉଠି ଇଏ କରିବୁ, କଞ୍ଚା ଲଙ୍କା ପକେଇଦେଲେ ଛେଚି ଦେଇଦେଲୁ ନା।
ଭଲ ହେଇଥାନ୍ତା।
ହାଲକା ହାତରେ ପାଣି ଟିକେ ଦେଇକି ହେଲା ଗୋଳେଇକି ମୁଁ ପାଣି ଟିକେ ଦେଇଦେବୁ।
ରେଡି। ଟିକେ ମସଲାଟା ଖେଳେଇଦେଲ। ଭଲ ଖେଳୁଛି।
ଏ କସୁଟା ଡଙ୍କି ଆଣିନେ, ନୂଆ ଖରିକାଟା ଆଣିନେ ନେଇକି।
ଦେଖା।
ଚିକେନ କଲରଟା କେମିତି ଦେଖାଯାଉଛି ଦେଖିବୁ, ଦେଖ।
ଆଚ୍ଛା, ରେଡି ରେଡି।
ବୁଝିଲୁ? ପ୍ଲେଟ୍ କଷା ଟିକେ ହେଇଗଲେ କଷା ଟିକେ ଖାଇଦେବା।
କଷା ହିଁ ଖାଇବା।
ତାପରେ ହାଲକା ପାଣି ଦେଇକିରି ଭାତ ଟିକେ। କ'ଣ ଖାଇବା ପାଇଁ ଆସିଗଲ? ଖାଇବା ପାଇଁ ଆସିଗଲ? ଆଡ଼ା ହେଇନି, ବସିଛି ବା।
ଭାଇ, ଟିକେ ଖୋଲିଲୁ, କେତେ ବାଟ ଗଲାଣି ଦେଖିବା।
ହଁ, ଦେଖିବୁ, ଦେଖ କେମିତି ଫୁଟୁଛି ଦେଖ।
ପାଣି ବାହାରିଲାଣି, ଚିକେନ ପାଣି ବାହାରିଲାଣି।
ଦେଖିଲୁ, ଦେଖାଉନୁ।
ରେଡି।
ପାଣି ବାହାରିଲାଣି, ହେଲା। ପାଣି ଗଲା ପରେ କଷା ଟିକେ କାଟିଦେବା।
କଷା ଟିକେ କାଢ଼ିବା। ପିସ୍ ଦେଖା। ଗୋଟେ ଗପିଆର ବେଶ ଥିଲୁ, ଗୋଟେ ପିଲା ଦେଖିଲା, ତାର ନିଜେ ଖାଇକି ନିଜେ ରୋଷେଇ କରି ନିଜେ ଟେଷ୍ଟ କଲାଣି। ହେଇଗଲାଣି ତାହେଲେ ବାହାର କର, ବାହାର କର ନା ହଉ। ଆସନ୍ତୁ।
ଚାଲ।
ଉଠନ୍ତୁ, ଉଠ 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 ଉଠ।
ସେ ପତ୍ର ଛାଡ଼ି ଦେ, ପତ୍ର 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 ଛାଡ଼ି ଦେ, ମୁଁ ତାକୁ ଘୁରେଇ ବା ଓ।
ଏ କଲିଜାର ହାତ ମାରିବନି।
ଆମର ପାଣି ଦେଇଦେବା। ଏ ହାଲକା ପାଣି ଦେବି। ହଁ, ମୁଁ ପାଣି ଦେଇଥିଲଣି। ହଁ ବା, ଏ ରଖରେ କାଇଁ ମାଲ।
କହୁଛି ନେଇକି ଆସିବୁ।
ସବୁ ସଫା କରିଦେଲୁ। ହଁ ବାପା। ଲେମ୍ବୁ।
ତରକାରୀ ଆସି ରେଡ଼ି ହେଲାଣି।
ପୁରା ଫିନିସିଂ ଏଇଟା।
ଧନିଆ ପତ୍ର ମାରିଦେଲେ ତ ସବୁ ଫିନିସିଂ ଆଉ।
ରେଡ଼ି। ଓକେ।
ହଁ। ଦେଖନ୍ତୁ ଆପଣ ଭାତ।
ହଁ।
ଏ
ज़्यादा हो गया।
କଣ କହିଲା?
ଟିକେ ଚିକେନ ଦେବେ ନା, ଛୁଆଟା ମାଗୁଥିଲା, ମୁଁ ଦେଲି ରହିଥା।
ଆଉଥରେ କରିଥିଲୁ ସେଠି ଦିନରେ ହେଲା କି ମଙ୍ଗଳବାର ସେଠି ଇଏ ହଉଥିଲା ଇନଷ୍ଟାଗ୍ରାମରେ ଯୋଉ ଦେଖିବା ସେଦିନ ଯୋଉ ହେଇଥିଲା ବା କରିଥିଲୁ। ମନାରେ କହିଲା ଆଉ ଚିକେନ खाओगे तुम्हारे लिए? नहीं नहीं, रात को हम खाएंगे। କେତେଟା ଲଙ୍କା ଚକଟୁଛି।
ସେ ରାଗ ଟିକେ ଦରକାର, ନହେଲେ ହବନି। ଆଉ ଗୋଟେ ଦଳା ଟିକେ ହେଲା। ରସୁଣ।
ହଁ, ସେଇ ଖାଇଦେବୁ।
ଗୋଟେ ରସୁଣ। ସମସ୍ତଙ୍କ ରେଡ଼ି ହେଇଗଲା, ଏଥର ଖାଇବା ଆରମ୍ଭ କର।
ଝୋଳ ଆଳୁ ଟିକେ ଦେଇଦେବୁ।
ରତନ ବା ତାର ଆଳୁରେ ଝୋଳ ଟିକେ, ଆଳୁ ଟିକେ, ନହେଲେ ଆଉ ଦରକାର ନାହିଁ ତାର। ଆଉ କହ, କେମିତି କ'ଣ ଲାଗୁଛି କହ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ହୁଁ।
ଟେଷ୍ଟି ଟେଷ୍ଟି।